ନମସ୍କାର, କେନ୍ଦୁଝର ଟାଇମ୍ସରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମହାନ୍ତ। ଝୁମ୍ପୁରା ଅଞ୍ଚଳରେ ଥିବା ଏଟିଏମ୍ ଏବଂ ବ୍ୟାଙ୍କଗୁଡ଼ିକରୁ ଲୁଟ୍ ପାଇଁ ଯୋଜନା କରୁଥିବା 10 ଜଣିଆ ଡକାୟତ ଦଳକୁ ଚମ୍ପୁଆ ପୋଲିସ କାବୁ କରିଥିବା କଥା ପ୍ରକାଶ କରିଛି ଦୈନିକ ସମ୍ବାଦ ଖବରକାଗଜ। ସେମାନଙ୍କ ପାଖରୁ ବନ୍ଧୁକ, ଗୁଳି ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଚମ୍ପୁଆ ପୋଲିସ। ସମସ୍ତ ଅଭିଯୁକ୍ତ ଚମ୍ପୁଆ ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ଚମ୍ପୁଆ ଏନ୍ଏସିର ପାଞ୍ଚପୋଖରିଆ ଗ୍ରାମ ଜଙ୍ଗଲରେ ଏକାଠି ହୋଇ ଡକାୟତ ଦଳ ଚମ୍ପୁଆ ଓ ଝୁମ୍ପୁରା ଅଞ୍ଚଳରେ ଥିବା ବ୍ୟାଙ୍କ ଓ ଏଟିଏମ୍ରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସର ପେଟ୍ରୋଲିଂ ଟିମ୍ ସେଠାରେ ପହଞ୍ଚିଥିଲା। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ ଟିମ୍ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତମାନଙ୍କଠାରୁ 2ଟି ଦେଶୀ ବନ୍ଧୁକ, 2ଟି ଗୁଳି, 2ଟି ବଡ଼ କଟୁରୀ, 3ଟି କ୍ରିକେଟ ଷ୍ଟମ୍ପ, 5 ପକେଟ ଲଙ୍କାଗୁଣ୍ଡ, 8ଟି ମୋବାଇଲ ଫୋନ୍, 4ଟି ମୁଖା, 11ଟି ବିୟର ବୋତଲ ଏବଂ 3900 ନଗଦ ଟଙ୍କା ସହ ଏକ ବୋଲେରୋକୁ ଜବତ କରିଛି ଚମ୍ପୁଆ ପୋଲିସ। Bureau report, Keonjhar Times.